ପାଠ 36। ଆଜି ଆମେ ପାଠ 36 ଆଲୋଚନା କରିବା, ଯେଉଁଥିରେ କି ମାନ ନିର୍ଦ୍ଧାରଣ ଆଉ ପୁନରାଲୋଚନା। ଆଚ୍ଛା, ତ ଆମେ ତ ସବୁ ପାଠ କରିସାରିଲେଣି 1ରୁ 35 ପର୍ଯ୍ୟନ୍ତ, ନାଇଁ କି? 1ରୁ 35 ପର୍ଯ୍ୟନ୍ତ ଆମେ କରିସାରିଲେଣି। ଆଜି ଆମେ 36ଟା ଆଲୋଚନା କରୁଛେ। ଯଦି ତୁମେମାନେ ଏପର୍ଯ୍ୟନ୍ତ ଦେଖିନାହ ପୁରୁଣା ଭିଡ଼ିଓ ଗୁଡ଼ିକୁ, ସବୁକୁ ଦେଖିନିଅ, ଠିକ୍ ଅଛି? ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସବୁ ଭିଡ଼ିଓକୁ ଦେଖିନିଅ, ନାହିଁ ତ ତୁମେ ପଛରେ ପଡ଼ିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲ, 1ରୁ 35 ଯାକେ ଭିଡ଼ିଓକୁ ସବୁକୁ ଯାଇକରି ଦେଖିନିଅ, ପାଠ ସବୁ ବୁଝିଦିଅ, କରିଦିଅ, ଠିକ୍ ଅଛି? ମୂଷା ଓ ବିରାଡ଼ି ବିଷୟରେ ଆଜି ଆମେ ଏଠି ପଢ଼ିବା। କ'ଣ କହିଛି? ପଢ଼ିବା ଆଉ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। ତ ଠିକ୍ ଅଛି, ଆଗ ପଢ଼ିଦେବା। କ'ଣ କହିଛି ନା, ମୂଷାମାନେ ପ୍ରତିଦିନ ବଣ୍ଟି ଘରେ ପଶି ଧାନ ଖାଆନ୍ତି। ବଣ୍ଟି ମୂଷାମାନଙ୍କୁ ପାନେ ଦେବାକୁ ଭାବିଲା। ତେଣୁ ସେ ଗୋଟିଏ ବିରାଡ଼ି ପୋଷିଲା। ବିରାଡ଼ିକୁ ଦେଖି ମୂଷାମାନେ ଆଉ କେବେ ଆସିଲେ ନାହିଁ। ନାଇଁ, ବିରାଡ଼ି କ'ଣ କରିବ? ମୂଷାମାନଙ୍କୁ ଖାଇଦେବ ନା। ସେଥିପାଇଁ ମୂଷାମାନେ ଡରିକିରି ଆଉ ଆସିଲେ ନାହିଁ। ତ ପ୍ରଶ୍ନ କ'ଣ କହିଛି ନା, ମୂଷାମାନେ କାହା ଘରେ ପଶି ଧାନ ଖାଆନ୍ତି? କାହା ଘରେ ପଶିକିରି? ଆମେ ପା ଏବେ ପଢ଼ିଲେ ବଣ୍ଟି ଘରେ। ତ ଆମେ ତାକୁ ଉତ୍ତରରେ ଲେଖିନେବା ଯେ ମୂଷାମାନେ, ଛୋଟ ଛୋଟ କରିକି ଲେଖିବ, ଜାଗା ବେଶୀ ନାହିଁ। ମୂଷାମାନେ ବଣ୍ଟି ଘରେ ପଶି, ବଣ୍ଟି ଘରେ ସରି ପଶି ଧାନ ଖାଆନ୍ତି। ବଣ୍ଟି ଘରେ ପଶି ଧାନ ଖାଆନ୍ତି। ହେଲା। ତାପରେ ଖରେ କହିଛି, ବଣ୍ଟି ମୂଷାମାନଙ୍କୁ ଘଉଡ଼ିବା ପାଇଁ କାହାକୁ ପୋଷିଲା? କାହାକୁ ପୋଷିଲା କିରେ? ଗୋଟେ ବିରାଡ଼ି ପୋଷିଲା ପରା। ତାହେଲେ ଆମେ କ'ଣ ଲେଖିବା ଉତ୍ତର ନା, ବଣ୍ଟି ମୂଷାମାନଙ୍କୁ ଘଉଡ଼ାଇବା ପାଇଁ ଗୋଟିଏ ବିରାଡ଼ି ପୋଷିଲା। ବିରାଡ଼ି ପୋଷିଲା। ହେଲା, ଜାଗା ହଉନି, ମୁଁ ସାଙ୍ଗେ ସାଙ୍ଗେ ଲିଭେଇ ଦେଉଛି, ତେଣୁ ତମେମାନେ ପଜ୍ କରିକିରି ଦେଖିନେବ। ହେଲା। ତାପରେ କହିଛି, ବିରାଡ଼ିକୁ ଦେଖି କେଉଁମାନେ ଘରକୁ ଆସିଲେ ନାହିଁ? ବିରାଡ଼ିକି ଦେଖିକିରି କିଏ ଆସିଲେ ନାହିଁ କିରେ? ମୂଷାମାନେ ଆସିଲେ ନାହିଁ। ତାହେଲେ ଆମେ ଉତ୍ତରରେ କ'ଣ ଲେଖିବା ନା, ବିରାଡ଼ିକୁ ଦେଖି ମୂଷାମାନେ ଘରକୁ ଆସିଲେ ନାହିଁ। ଘରକୁ ଆସିଲେ ନାହିଁ। ହେଇଗଲା। ତାପରେ ଘରେ କ'ଣ କହିଛି ନା, ବଣ୍ଟି ଜାଗାରେ ଥିଲେ ତୁମେ କ'ଣ କରିଥାନ୍ତ? କ'ଣ କରିଥାନ୍ତ? ମୁଁ ବି ସେଇଆ କରିଥାନ୍ତି, ବିରାଡ଼ି ପୋଷିଥାନ୍ତି। ମୁଁ ମଧ୍ୟ ବିରାଡ଼ି ପୋଷିଥାନ୍ତି। ତମେ କ'ଣ କରିଥାନ୍ତ? ନହେଲେ ଯେଉଁ ମୂଷାଙ୍କର ମାରିବାକୁ ଯେଉଁ ମିଳୁଛି ସବୁ ଏବେ, ତାକୁ ଆଣିକିରି ଗୋଟେ ରଖିଦେଇଥାନ୍ତ, ନାଇଁ? ତା ଦେହରେ ମୂଷା ଆସିକି ଲାଗିଲେ ଅଠାରେ ତାର ଗୋଡ଼ ଲାଗିଯାଇଥାନ୍ତା, ସିଏ ଆଉ ଯାଇପାରିନଥାନ୍ତା, ତା ଦେହରେ ପଡ଼ିକିନି ମରିଯାଇଥାନ୍ତା। ନହେଲେ ମୂଷା ପାଇଁକା ଜନ୍ତା ବି ବସାନ୍ତି। ଯାହା ତମେ ଲେଖିପାରିବ। ଆଚ୍ଛା, 2 ନମ୍ବର କହିଛି, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଆଉ ଲେଖ। ଏଇଟା ତ ଆମକୁ ମଜା ଲାଗେ, ଆମେ କରିନେବା ଫଟାଫଟ। କ'ଣ କହିଛି? ଝିଣ୍ଟିକା। ତ ଆମେ ଏଠି ଲେଖିଦେବା ଝିଣ୍ଟିକା, ଲଣ୍ଠନ, ଲଣ୍ଠନ, ଏଣ୍ଡୁଅ, ଏଣ୍ଡୁଅ, ମଣ୍ଡା ପିଠା, ମଣ୍ଡା ପିଠା। ହେଇଗଲା। ତାପରେ 3 ନମ୍ବର। 3 ନମ୍ବର କ'ଣ କହିଛି ଯେ ଶବ୍ଦ ଗଢ଼, ପଢ଼ ଆଉ ଲେଖ। ମୂଷା, ବଣ୍ଟି, ପ୍ରତିଦିନ, ଧାନ, ବିରାଡ଼ି, ପୋଷିବା। ହେଲା।
ଆମେ ପଢ଼ିଦେଲେ, ତାକୁ ମଧ୍ୟ ତମେ ଏଇଠି ଲେଖିପାରିବ। ମୂଷା, ବଣ୍ଟି, ପ୍ରତିଦିନ, ଧାନ, ବିରାଡ଼ି, ଆଉ ଗୋଟେ ରହିଲା ପୋଷିବା। ହେଲା। ତାପରେ କହିଛି ଉପରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ଆଚ୍ଛା, ଆମେ ଏଠି ଜାଗା ହେଉନଥିଲା ନା 1 ନମ୍ବରର ପ୍ରଶ୍ନର ଉତ୍ତର ସବୁ, ତ ଆମେ ଏଇଠି 4 ନମ୍ବର ଯେଉଁଠି ଦେଇଛେ ସେଇଠି ଲେଖିଦେବା। ହେଲା, ତମେ ଏଇଠି ହିଁ ଲେଖିଦେବ ସବୁ। ତାପରେ 5 ନମ୍ବର କ'ଣ କହିଛି ନା ପଢ଼। ଝିଲି ଓ ମିଲି ଦୁଇ ଭଉଣୀ ଗତକାଲି କାହାକୁ ନ କହି ବଜାରକୁ ଯାଇଥିଲେ। ବଜାରରେ ବଡ଼ ଖେଳଣା ଭାଲୁଟିଏ ଦେଖିଲେ। ତାହା ସତ ଭାଲୁ ପରି ଦେଖାଯାଉଥିଲା। ଝିଲି ଓ ମିଲି ଭୟରେ ଦୌଡ଼ିକିରି ପଳେଇଲେ। ଆରେ ବା, ବଢ଼ିଆ ଗପଟେ ଥିଲା। ତ ଆଜି ଆମେ ଏଇଠି ରହିବା। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବା। ଠିକ୍ ଅଛି, ବାଏ ବାଏ।